ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆସନ୍ତା ରବିବାର ଦିନ ମେ 7 ତାରିଖ ଦିନ ଭକ୍ତି ବେଦାନ୍ତ ଆଶ୍ରମ ତରଫରୁ ଏକ ଦିନିକିଆ ତୀର୍ଥଯାତ୍ରାର ଆୟୋଜନ କରାଯାଇଛି, ଯାହାର ଟାଇମ ଟେବୁଲ ଆପଣଙ୍କୁ ପୂର୍ବରୁ ସୂଚିତ କରାଯାଇଥିଲା। ମୁଁ ସମ୍ୟକ ଭାବରେ ତାକୁ ଆଉଥରେ କହିଦଉଛି। ଆମେ 8ଟାରୁ 9ଟା ଭିତରେ ଏଇ ଭକ୍ତି ବେଦାନ୍ତ ଆଶ୍ରମରୁ ଆମେ ବାହାରିବା। ତାପରେ ସାକ୍ଷୀ ଗୋପାଳ ମନ୍ଦିରକୁ ଯିବା। ସାକ୍ଷୀ ଗୋପାଳ ମନ୍ଦିର ଯାଇସାରିଲା ପରେ ଆମେ ପୁରୀ ଅଭିମୁଖେ ଯାତ୍ରା କରିବା। ସେଠି ଆମର ଯୋଉ ପୁରୀରେ ଯୋଉ ଭକ୍ତି ବେଦାନ୍ତ ଆଶ୍ରମ ଅଛି ଗୁଣ୍ଡିଚା ମନ୍ଦିର ପାଖରେ, ଆମେ ସେଠି କିଛି କ୍ଷଣ ବିଶ୍ରାମ ନେବା। ତାପରେ ଆମେ 12ଟା ପାଖାପାଖି ସମୟରେ ଆମେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଯିବା। ସେଠି ସମ୍ପୂର୍ଣ୍ଣ ଜିନିଷ ଯାହା ଯାହା ଆମେ ପୂର୍ବରୁ ସବୁ ଆଲୋଚନା କରିଥିଲେ, ଯେମିତି 22 ପାହାଚର ଲୀଳା ମାହାତ୍ମ୍ୟ, ଯମଶିଳା, ଆନନ୍ଦ ବଜାର, ରୋଷଶାଳା, ଏସବୁ ଜିନିଷର ବିସ୍ତୃତ ଭାବରେ ଆମେ ବିବରଣୀ ଶୁଦ୍ଧ ଭକ୍ତଙ୍କ ଶ୍ରୀମୁଖରୁ ଆମେ ଶ୍ରବଣ କରିବା। ତାପରେ ଅବଢା ମହାପ୍ରସାଦ ଆମେ ସେବନ କରିବା ପେଟ ପୁରେଇ, ଯାହାକୁ କୁହାଯାଏ ଆକଣ୍ଠ ଭୋଜନ କରି ମୁଖେ ବୋଲ ହରି ହରି। ତ ଭଗବାନଙ୍କର ପ୍ରସାଦ, ଆକଣ୍ଠ ପ୍ରସାଦ ସେବନ କରି ଆମେ ତାପରେ ଜଗନ୍ନାଥଙ୍କର ବିଭିନ୍ନ ମନ୍ଦିର ଆମେ ଦର୍ଶନ କରିବା। ପତିତପାବନଙ୍କର ଯୋଉ ପରିବର୍ତ୍ତନ ହୁଏ ଦୈନିକ, ତାକୁ ମଧ୍ୟ ଆମେ ଦର୍ଶନ କରିବା। ଏବେ ଯୋଉ ଚନ୍ଦନ ଯାତ୍ରା ଚାଲିଛି, ସେଇ ଚନ୍ଦନ ଯାତ୍ରାର ଅପୂର୍ବ ଦୃଶ୍ୟ ଆମେ ଦର୍ଶନ କରିବା। କେମିତି ଦିଅଁ ସୁନ୍ଦର ଭାବରେ ଯାଉଛନ୍ତି ଚାପ ଖେଳିବା ପାଇଁ। କାରଣ ଆମକୁ ଯେମିତି ଗରମ ହେଲେ ଯେମିତି ଆମେ ଏସି ଲଗେଇ ଦଉଛେ, ତ ସେଇଭଳି ଭଗବାନଙ୍କୁ ଯୋଉ ଏଇ ଗରମର ଅନୁଭୂତି ହୁଏ, ତ ସେଇଥିରୁ ମୁକ୍ତି ପାଇବା ପାଇଁ ଭକ୍ତମାନେ ଭଗବାନଙ୍କୁ ଚାପ ଖେଳାନ୍ତି। ତ ଏଇ ଚାପ ଖେଳକୁ ଯିଏ ଦର୍ଶନ କରନ୍ତି, ସେ ବହୁତ କୃପା ପ୍ରାପ୍ତ ହୁଅନ୍ତି। ତ ଚାପ ଖେଳ ଦର୍ଶନ କରିସାରିବା ପରେ ଆମେ 7ଟା ସନ୍ଧ୍ୟା ବେଳେ, ଆମେ ସନ୍ଧ୍ୟା 7ଟା ସମୟରେ ଆମେ ଶ୍ରୀଧାମ ପୁରୀରୁ ଭୁବନେଶ୍ୱର ଧାମକୁ ପ୍ରତ୍ୟାଗମନ କରିବା। ତ ସନ୍ଧ୍ୟା ବେଳେ ମଧ୍ୟ ଯୋଉ ଭକ୍ତମାନେ ଚାହିଁବେ, ସେମାନେ ମଧ୍ୟ ଆଶ୍ରମରେ ଡିନର ପ୍ରସାଦ, ଅନ୍ନ, ଡାଲମା, ଭଜା ଇତ୍ୟାଦି ପ୍ରସାଦ ସେମାନେ ସେବନ ମଧ୍ୟ କରିବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେଣୁକରି କାଳ ବିଳମ୍ବ ନ କରି ଆପଣ ଯଥାଶୀଘ୍ର ଆପଣଙ୍କର ସିଟ୍ ବୁକିଂ କରନ୍ତୁ, ଯାହାର ଲାଷ୍ଟ ଡେଟ୍ ଆଜି ଅଛି। ଏବଂ ନିଜେ ଯିବା ସହିତ ନିଜର ଘର ପରିବାର, ବନ୍ଧୁବାନ୍ଧବ, ସାଙ୍ଗସାଥି ମାନଙ୍କୁ ତାଙ୍କୁ ପ୍ରେରିତ କରନ୍ତୁ। ଭକ୍ତମାନଙ୍କ ସହିତ ଗଲେ ସବୁ ଲୀଳା କ୍ଷେତ୍ର ସୁନ୍ଦର ଭାବରେ ବୁଝିପାରିବେ। ତ ଏଇଥିପାଇଁ ଆମେ ଭକ୍ତଙ୍କ ସହିତ ଏଇ ତୀର୍ଥଯାତ୍ରାର ଆୟୋଜନ କରିଛୁ। ପ୍ରକୃତ ପକ୍ଷରେ ଓଡିଶାରେ ଯିଏ ଜନ୍ମ ହେଇଛି ଜଗନ୍ନାଥଙ୍କ ରାଜ୍ୟରେ, ସେ ବହୁତ ଧନ୍ୟ। କାରଣ ମାନବ ଜୀବନ ତ ଏମିତି ଧନ୍ୟ, ତା ଭିତରେ ଓଡିଶାରେ ଜନ୍ମ ହେବା, ଉତ୍କଳ ଭୂଖଣ୍ଡରେ ଜଗନ୍ନାଥଙ୍କ ପାଖରେ ଜନ୍ମ ହେବା ଆହୁରି ମଧ୍ୟ ଭାଗ୍ୟର କଥା। ତେଣୁକରି କୁହାଯାଇଛି କିପରି ମଣିଷ ଜୀବନର ଯୋଉ ମୁଖ୍ୟ ଲକ୍ଷ୍ୟ ଆମେ ସାଧନ କରିବା, ଯାହାକୁ କୁହାଯାଇଛି ଶାସ୍ତ୍ରରେ, ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନಂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତ ଏଇଭଳି ଚାପ ଖେଳ ଏବେ ଯୋଉ ଚାଲିଛି, ଯଦି ଆମେ ଦର୍ଶନ କରିବା ତାହେଲେ କଣ ହବ? ଆମର ଯୋଉ ଜନ୍ମ ମୃତ୍ୟୁ ସଂସାର ଚକ୍ରରେ ମଣିଷ ଯୋଉ ଘୂର୍ଣ୍ଣାୟମାନ ହେଉଛି, ସେଇ ଜନ୍ମ ମୃତ୍ୟୁ ଚକ୍ରରୁ ସେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ପାଇବ। ତ ଯେଉଁ ଭକ୍ତମାନେ ଭୁବନେଶ୍ୱରରେ ଅଛନ୍ତି, ସେମାନେ ତ ଆମ ସହିତ ଯିବେ। ତ କିଛି ଭକ୍ତ ପଚାରିଥିଲେ, ଆମେ ତ ପୁରୀ ପାଖାପାଖି ରହୁଛୁ, ଆମେ କଣ ଭୁବନେଶ୍ୱର ଯିବୁ? ତ ଆପଣଙ୍କର କିଛି ଭୁବନେଶ୍ୱର ଆସିବା ଆବଶ୍ୟକତା ନାହିଁ। ତ ଆପଣ ଯଦି ଚାହିଁବେ, ଆପଣ ପୁରୀରୁ ସାକ୍ଷୀ ଗୋପାଳ ମନ୍ଦିରକୁ ଆସିପାରିବେ, ସେଠି ଆମେ ଭଗବାନଙ୍କ କଥା ଶ୍ରବଣ କରିବା। କିମ୍ବା ଆପଣ ସିଧାସଳଖ ଭାବରେ ଶ୍ରୀକ୍ଷେତ୍ର ପୁରୀରେ ଆମ ସହିତ ଯୋଗାଯୋଗ କରିପାରିବେ, ଶ୍ରୀମନ୍ଦିର ପାଖରେ ଆମର ଯୋଗାଯୋଗ କରିପାରିବେ, ସେଇଠୁ ଆପଣଙ୍କର ଯାତ୍ରା ଆପଣ ଆରମ୍ଭ ମଧ୍ୟ କରିପାରିବେ। ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଅଧିକ ଜାଣିବା ପାଇଁ ଏଇଠି ମୋର ଯୋଉ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ। ଶ୍ରୀଧାମ ପୁରୀ ଯାତ୍ରା କି ଜୟ, ସାକ୍ଷୀ ଗୋପାଳ ଭଗବାନ କି ଜୟ, ଚନ୍ଦନ ଯାତ୍ରା ମହାମହୋତ୍ସବ କି ଜୟ, ଶ୍ରୀଲ ପ୍ରଭୁପାଦ ଜି ମହାରାଜ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।